ଦର୍ଶନ କରନ୍ତୁ, ପୂଜାରୀ ହେଇଯାଆନ୍ତୁ ସେମାନେ। ଯେଉଁଭଳି ଆଚରଣ ଦେଖେଇଲେ, ସେଥିରେ ତାଙ୍କୁ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବନି ବୋଲେ କୌଣସି ଜାଗାରେ ଶୃଙ୍ଖଳା ଆଉ ରହିବ ନାହିଁ। ତାପରେ କାଲି ର୍ୟାଲିରେ ପୋଲିସ ଅତିଶୟ ସହିଛି। ପୋଲିସ ମାନଙ୍କର କଲର ଧରିଦେବ, ଗୋଟେ ଡ୍ରେସ୍ ପିନ୍ଧିଛି, ଯେଉଁ ଡ୍ରେସ୍ରେ ଅଶୋକ ସ୍ତମ୍ଭ ଲାଗିଛି, ତମେ କଲର ଧରିଦେବ, ତୁମେ ପିଟିଦେବ, ଚେୟାର ଫିଙ୍ଗିବ। କୌଣସି ଜାଗାରେ ଧସ୍ତାଧସ୍ତି ହେଲା ଗୋଟେ ସାମାନ୍ୟ ଉତ୍ତେଜନା ଦେଖାଯାଏ, ତୁମେ ତାହା ବୋଲିକିରି ସେମାନେ ଡ୍ୟୁଟି କରୁଛନ୍ତି ବୋଲି ତାଙ୍କୁ ବାଡ଼େଇ ଦେବ, ପିଟି ଦେବ, ଏଇଟା ତ କାହିଁକି ସୁନ୍ଦର, ମୋତେ ତ ସୁନ୍ଦର ଲାଗିଲାନି। ଧସ୍ତାଧସ୍ତି ହେଇଥାନ୍ତା ଅଲଗା କଥାଟା। ଆଉ ଏଇଟାକୁ ଯେତେ ନିନ୍ଦା କଲେ ବି କମ୍। ଶୁଣନ୍ତୁ, ଏଇ ଯେଉଁ ଆନ୍ଦୋଳନ ହେଲା, ଏଇଠି ଭକ୍ତ ଦାସ ତାଙ୍କ ନେତୃତ୍ୱକୁ ପ୍ରତିପାଦନ କରିବା ପାଇଁ ଚାହେଁ ଯେ ମୁଁ ହିଁ ନେତା, ଆଉ ବଦଳିବନି, ମୁଁ ହିଁ ନେତା ରହିବି। କିନ୍ତୁ ଟୋଟାଲ କେତେ ଲୋକ ଆସିଥିଲେ? ଯାହା ଇଣ୍ଟେଲିଜେନ୍ସିଆ ରିପୋର୍ଟ, 5000 ଲୋକ ଆସିଥିଲେ। ଏଇ 5000 ଲୋକକୁ ନେଇକରି ସେ ଓଡ଼ିଶାରେ କ'ଣ ମେସେଜ ଦେବା ପାଇଁ ଚାହୁଁଛନ୍ତି? ଯେତେବେଳେ ଲୋକ ସଂଖ୍ୟା କମ୍ ଥିଲା, ତାଙ୍କୁ ହିଂସା କରିବା ଛଡ଼ା ଅନ୍ୟ ବାଟ ନଥିଲା। ଦେଖିଲେ ଯେ ର୍ୟାଲି ଫ୍ଲପ୍ ହେଇଯାଉଛି, ଟୋଟାଲ ଏତେ ବଡ଼ ଆଚରଣ କରୁଛନ୍ତି, ଲୋକ 5000, ତ ସେମାନେ ହିଂସାକୁ ଆଶ୍ରୟ ନେଲେ। ଆଉ ବେଶୀ କରି ଗୋଟିଏ ଦୁଇଟା ସମ୍ବାଦପତ୍ର ସେମାନଙ୍କୁ ବହୁତ ଗୋଟିଏ ପ୍ରାଧାନ୍ୟ ଦେଲେ। ଏମିତି ହିଂସାକାଣ୍ଡକୁ ପ୍ରାଧାନ୍ୟ ଦେବାଟା ତ ମୁଁ ଆଦୌ ପସନ୍ଦ ନାହିଁ, ଯେଉଁ ଖବରକାଗଜ ବି କରିଛି।